ଭାଇରାଲ ଗର୍ଲଙ୍କ ବିବାହକୁ ନେଇ ହାଇଭୋଲ୍ଟେଜ ଡ୍ରାମା। ନାବାଳିକା ଜଣାପଡ଼ିବା ପରେ ସ୍ୱାମୀଙ୍କ ବଡ଼ ଅଭିଯୋଗ। ଶେଷରେ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ଜଣଙ୍କ ସହ ଚାଲିଗଲେ ମୋନାଲିସା। ମହାକୁମ୍ଭ ମେଳାର ଭାଇରାଲ ଗର୍ଲ ମୋନାଲିସା ଭୁସେଲଙ୍କ ବିବାହ ବିବାଦରେ ନୂଆ ମୋଡ଼। କେରଳରେ ଫରୱାନଙ୍କୁ ବିବାହ କରିଥିଲେ ମୋନାଲିସା। ଭାଇରାଲ ଗର୍ଲ ମୋନାଲିସା ଭୁସେଲ ନିକଟରେ ଫରମାନ ଖାନଙ୍କୁ ବିବାହ କରିଥିବା ଚର୍ଚ୍ଚା ଖୁବ୍ ଭାଇରାଲ ହୋଇଥିଲା। ଏ ବିବାହ ସୋସିଆଲ ମିଡିଆରେ ସମାଲୋଚନାର ଶିକାର ହୋଇଥିଲା। କେହି ଏହାକୁ ଲଭ୍ ଜିହାଦ ବୋଲି କହିଥିଲେ। ଏହି ସମୟରେ ଜାତୀୟ ଅନୁସୂଚିତ ଜନଜାତି କମିଶନ ତଦନ୍ତରୁ ଜଣାପଡ଼ିଛି ଯେ ମୋନାଲିସା ଜଣେ ନାବାଳିକା ଏବଂ ନାବାଳିକା ହୋଇ ଫରମାନ ତାଙ୍କୁ ବିବାହ କରିଥିବାରୁ ଏ ଘଟଣା ଏବେ ଆହୁରି ବିବାଦୀୟ ହୋଇପଡ଼ିଛି। କିଛିଦିନ ପୂର୍ବରୁ ମୋନାଲିସା ନାବାଳିକା ବୋଲି ଜଣାପଡ଼ିଛି। ଏବେ ତାଙ୍କ ସ୍ୱାମୀ ଫରମାନ ବଡ଼ ଦାବି କରିଛନ୍ତି। ମୋନାଲିସା ତାଙ୍କୁ ଛାଡ଼ି ପଳାଇଥିବା ବେଳେ ତାଙ୍କୁ ଖୋଜିବା ଲାଗି ସେ ରାଜସ୍ଥାନର ଆଜମେର ଆସିଥିବା କହିଛନ୍ତି। ଏପରି ଦାବି କରୁଥିବା ଫରମାନଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଫରମାନ ଖାନ ରାଜସ୍ଥାନର ଆଜମେର ଏବଂ ପୁଷ୍କରରେ ଥିବା ଦାବି କରିଛନ୍ତି। ମୋନାଲିସା ତାଙ୍କୁ ଛାଡ଼ି ପଳାଇଛନ୍ତି ଏବଂ ସେ ତାଙ୍କୁ ଖୋଜିବା ପାଇଁ ଏଠାକୁ ଆସିଥିବା ସେ କହୁଛନ୍ତି। ଭିଡିଓରେ ଫରମାନ ସାହାଯ୍ୟ ପାଇଁ ନିବେଦନ କରୁଥିବା ମଧ୍ୟ ଦେଖାଦେଉଛି। ଭିଡିଓଟି ଆସିବା ପରେ ଏବେ ମାମଲାରେ ଏକ ନୂଆ ମୋଡ଼ ଆସିଛି। ଏହା ଜଣାପଡ଼ିବା ପରେ ଘୁମନ୍ତୁ ପାରଧି ସମ୍ପ୍ରଦାୟର ସଦସ୍ୟମାନେ ମଧ୍ୟପ୍ରଦେଶ ରାଜ୍ୟପାଳ ମଙ୍ଗୁଭାଇ ପଟେଲଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ ମୋନାଲିସାଙ୍କ ବିବାହକୁ ଅମାନ୍ୟ ଘୋଷଣା କରିବାକୁ ଦାବି କରାଯାଇଛି। ମାର୍ଚ୍ଚ ଶେଷରେ କେରଳରେ ଥିରୁଅନନ୍ତପୁରରେ ମୋନାଲିସା ଏବଂ ଫରମାନ ଖାନ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିବା ପରେ ମୋନାଲିସାଙ୍କ ପରିବାର ଏହି ବିବାଦକୁ ଲଭ୍ ଜିହାଦ ବୋଲି କହିଥିଲେ ଏବଂ ସେ ଜଣେ ନାବାଳିକା ବୋଲି ଦାବି କରିଥିଲେ। ତଦନ୍ତ ପରେ ମଧ୍ୟପ୍ରଦେଶ ଖାରଗନ ପୋଲିସ ମୋନାଲିସାଙ୍କ ସ୍ୱାମୀଙ୍କ ବିରୋଧରେ ପୋକ୍ସୋ ମାମଲା ରୁଜୁ କରିଛି। ଭାରତୀୟ ନ୍ୟାୟ ସଂହିତା ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ଆଇନ ଅନୁଯାୟୀ ଅପରାଧିକ ଷଡ଼ଯନ୍ତ୍ର ଏବଂ ଅବୈଧ ବିବାହ ସହିତ ଜଡ଼ିତ ଧାରା ଅନୁଯାୟୀ ଫରହାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଆନୁଷ୍ଠାନିକ ରିପୋର୍ଟ ଅନୁସାରେ ମୋନାଲିସା 2009 ମସିହା ଡିସେମ୍ବର 30 ତାରିଖରେ ଜନ୍ମଗ୍ରହଣ କରିଥିବା ବେଳେ ବିବାହ ବେଳକୁ ତାଙ୍କୁ 16 ବର୍ଷ 2 ମାସ ଓ 12 ଦିନ ହୋଇଥିଲା। ତାଙ୍କ ବିବାହ ଚଳିତ ବର୍ଷ ମାର୍ଚ୍ଚ 11 ତାରିଖରେ ହୋଇଥିଲା। ପ୍ରୟାଗରାଜ କୁମ୍ଭମେଳା ସମୟରେ ଜଣେ କଣ୍ଟେଣ୍ଟ କ୍ରିଏଟରଙ୍କ ଦ୍ୱାରା ମୋନାଲିସା ଭାଇରାଲ ହୋଇଥିଲେ। ଏବେ ମୁସଲିମ ସମ୍ପ୍ରଦାୟର ଯୁବକଙ୍କୁ ବିବାହ କରିବା ଓ ନାବାଳିକା ବୋଲି ଜଣାପଡ଼ିବା ପରେ ସେ ଏବେ ଆହୁରି ଚର୍ଚ୍ଚାରେ ରହିଛନ୍ତି। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.